ହ୍ୟାଲୋ, ହାଏ, ନମସ୍କାର। ମୁଁ ରୋଜାଲିନ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲୋକାଲ 18କୁ। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ବାରବାଟୀ ଷ୍ଟାଡିୟମରେ, ଯୋଉଠିକି ସନ୍ଧ୍ୟାବେଳେ ମିଳେ ବହୁତ ଟେଷ୍ଟି ଖାନା। ଆପଣମାନେ ଜାଣିଥିବେ, ବହୁତ ଟେଷ୍ଟି ଫୁଡ ମିଳେ ଏଠି। ଗୋଟେ ସ୍ପେଶାଲ ମାନେ କର୍ଣ୍ଣର ଅଛି, ଯୋଉଠିକି ବହୁତ ଅଲଗା ଅଲଗା ଭେରାଇଟିର ଖାଇବା ମିଳେ। ଆଉ ସେଠି ଆଜି ଆମେ ଖୋଜି ଆସିଛୁ ଦୋସାର। ତ ସମସ୍ତଙ୍କୁ ସାଉଥ ଇଣ୍ଡିଆନ ଡିଶ୍ ବହୁତ ପସନ୍ଦ, ସ୍ପେଶାଲି ଦୋସା ସମସ୍ତେ ବି ପ୍ରେଫର କରନ୍ତି, ଆଉ ମୋତେ ବି ଦୋସା ବହୁତ ପସନ୍ଦ। ତ ମୁଁ ଆସିଥିଲି ଦୋସାର ସନ୍ଧାନରେ, ଆଉ ଯୋଉଠିକି ମିଳିଲା ମୋତେ ବହୁତ ଟେଷ୍ଟି ଦୋସା, ଆଉ ତାର ରେଟ୍ ବି ବହୁତ ପରଫେକ୍ଟ। 40 ଟଙ୍କାରେ ମୋତେ ଦୋସା ବହୁତ ବଢ଼ିଆ ଲାଗିଲା। ତ ଆମେ ଆଜି ଖାଇକି ଟେଷ୍ଟ କରିବା କେମିତି କ'ଣ ତାର ଓଭରଅଲ୍ ରହୁଛି ଆଉ କେତେ ଟାଇପ୍ର ଦୋସା ରହୁଛି, ତାଙ୍କଠୁ ଆଜି ଜାଣିବା। ଆଉ ମୁଁ ଯେତିକି ଜାଣିଛି, ମୁଁ ଯେତିକି ମାନେ ଖାଇଛି, ସେଥିରୁ ମୁଁ କହୁଛି ମୋତେ ତାଙ୍କ ଦୋସାଟା ବହୁତ ପସନ୍ଦ। କିନ୍ତୁ ଓଭରାଲି ଦେଖିବା କେମିତି କ'ଣ ଦୋସା ରହୁଛି, ଆପଣମାନଙ୍କୁ ବି ମଧ୍ୟ ଦେଖେଇବି। ତ let's go.
Pav bhaji ହବ, ଦୋସା ହବ, ସ୍ୟାଣ୍ଡୱିଚ ହବ।
ଓକେ, ଦୋସାର ରେଟ୍ 40 ରୁପିଜ୍ କାହିଁକି? ଅଲଗା ସମସ୍ତେ ତ ଅଧିକା ରେଟ୍ ନେଉଛନ୍ତି।
ନାଇଁ, 40ରୁ 60 ପର୍ଯ୍ୟନ୍ତ ବି ଅଛି ଦୋସା।
ଆଜ୍ଞା।
ସବୁ ଅଲଗା ଅଲଗା ପ୍ରକାର ଦୋସା ଅଛି, କମ ସେ କମ 20 ପ୍ରକାର ଦୋସା ଅଛି।
ଓକେ, 20 ଟାଇପ୍ସର।
ହଁ।
କ'ଣ କ'ଣ?
ଏବେ ମସଲା ଦୋସା ଅଛି, ପ୍ଲେନ୍ ଦୋସା ଅଛି, ମସଲା ଅନିଅନ ଦୋସା ଅଛି, ଉତ୍ତପମ ଅଛି, ସେଟ୍ ଦୋସା ହବ।
ଓକେ, ମାନେ ସେଇ ଟାଇପ୍ର 20 ପ୍ରକାରର ଦୋସା ଅଛି, ଯାହାକୁ ଯେମିତି ଭଲ ଲାଗିବ।
ହଁ, 20 ପ୍ରକାର ଦୋସା ଅଛି। ହଁ, ଯାହାକୁ ଯେମିତି।
ଷ୍ଟାର୍ଟିଂଟା 40 ରୁପିଜ୍ 60 rupees ଯାଏଁ ରହୁଛି।
40 rupees start.
ଆଉ ଓକେ, ଆପଣମାନେ ବି ଆସିପାରିବେ, ଅଧିକା ପଇସା ବି ନୁହେଁ।
60 ପର୍ଯ୍ୟନ୍ତ ରହୁଛି।
ଏ ତ ଅଲରେଡ଼ି ଗୋଟେ ଚାଲିଛି। ଏଇଟା କ'ଣ? ଏଇଟା ହଉଛି ଏଇଟା ପ୍ଲେନ୍ ଓନିଅନ୍ ଦୋସା, ଏଇଟା ଖାଲି ଦୋସା ଆଉ ପିଆଜ।
ଏଇଟା ପ୍ଲେନ୍ ଓନିଅନ ଦୋସା।
ତ ଫାଇନାଲି ଆସି ପହଞ୍ଚିଲା ଦୋସା କର୍ଣ୍ଣରର ସ୍ପେଶାଲ ଦୋସା। ତ ମୁଁ ତ ଆଉ ୱେଟ୍ କରିପାରିବିନି ଖାଇବା ପାଇଁ, ତ ମୁଁ ଚାଲି ଷ୍ଟାର୍ଟ କଲି। ଦେଖିବା କେମିତି ହେଇଛି।
ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲରୁ ଏ ବିଷୟରେ ଦେଖିକି ଖାଇବା ପାଇଁ ଆସିଥିଲି ଫାର୍ଷ୍ଟ ଟାଇମ୍ ପାଇଁ, ବଟ୍ ଟେଷ୍ଟି, ମତଲବ ଦୋସା ଅର୍ଡ଼ର କରିଥିଲି, ବହୁତ ଭଲ ଟେଷ୍ଟ ଥିଲା। ଆଉ 40 ରୁପିସ୍ରେ କ୍ୱାଣ୍ଟିଟି ବହୁତ ଏନଫ୍ ଥିଲା। ସମସ୍ତଙ୍କୁ ରେକମେଣ୍ଡ କରିବି, ଆସନ୍ତୁ, ଖାଇକି ଥରେ ନିଜେ ଟେଷ୍ଟ କରିକି ଯାଆନ୍ତୁ। ଦୋକାନ ନାଁ ହେଉଛି ଦୋସା କର୍ଣ୍ଣର, ରୋଡ଼ ଉପରେ ହିଁ ଏ ଦୋକାନଟା ଅଛି, ତ ଆସାନୀରେ ପାଇଯିବେ ଆଉ ବହୁତ ବଢ଼ିଆ ସଫିସିଏଣ୍ଟ ଖାଇବା ବି ମିଳିବ।
ମ୍ୟାକ୍ସିମମ୍ ସମସ୍ତେ ଭାବୁଥିବେ 80, 90, 100 ଟଙ୍କା ପାଖାପାଖି ହେଇଥିବ, ବଟ୍ ଗୋଟେ ସରପ୍ରାଇଜ୍ ଅଛି। ଏଇଟା ବିଲକୁଲ ବି ସେତେ ପଇସା ନୁହେଁ, ବହୁତ କମ୍ ପ୍ରାଇସ୍ ଅଛି, ବହୁତ କମ୍ ପ୍ରାଇସ୍। ଏଇଟା ଆକ୍ଚୁଆଲିରେ ହେଉଛି 40 ଟଙ୍କା। 40 ଟଙ୍କାରେ ଏତେ ବଢ଼ିଆ ସେ ବନେଇକି ଦେଇଛନ୍ତି। ଇଭେନ୍ ମାନେ ଦେଖିପାରୁଥିବେ, ସେଫ୍ଟିର ବି ପୁରା ଧ୍ୟାନ ଦିଆଯାଇଛି। ତଳେ ଟିସ୍ୟୁ ଦିଆଯାଇଛି, ଗୋଟେ ଓଭରଅଲ୍ ଲୁକ୍ ଦିଆଯାଇଛି, ଯେମିତିକି ମାନେ ବହୁତ ସୁନ୍ଦର ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି। ଆଉ ସାଙ୍ଗରେ ସ୍ପୁନ୍ ବି ଦେଉଛନ୍ତି। ଏଇଟା ହେଉଛି ଟୋଟାଲ୍ ହେଉଛି ଡିଶ୍ଟା, ଆଉ ୟାର ୱର୍ଥ ଅଛି ମାତ୍ର 40 ଟଙ୍କା। ମାନେ ୟା ଭିତରେ ପୁରା ଦେଖିପାରୁଥିବେ ଆଲୁ, ମସଲା, ପିଆଜ ବହୁତ ବଢ଼ିଆ ସେ ଅଛି, ଆଉ ମାନେ ବଢ଼ିଆ ସେ ବନା ବି ହେଇଛି। ତ ଟ୍ରାଏ କରିବା। 40 ଟଙ୍କା ଦେଇ ତ ବହୁତ ବଢ଼ିଆ ଦୋସା ଦେଇଛି ଆଉ ୱର୍ଥ ବି ବହୁତ। ତ ଏଇଟା ହେଉଛି ଦୋସା କର୍ଣ୍ଣର, ଯୋଉଠି ମିଳେ ବହୁତ ଟେଷ୍ଟି ଦୋସା। ତ ଚାଲନ୍ତୁ ଟ୍ରାଏ କରିବା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏପିସୋଡଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ନିଶ୍ଚିନ୍ତ ଭୁଲିବେ ନାହିଁ। ଦେଖା ହବା ନେକ୍ସଟ ଏପିସୋଡରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। କଟକରୁ ରୋଜାଲିନ ଦାସଙ୍କ ରିପୋର୍ଟ, ଲୋକାଲ 18।